ବିଜ୍ଞାନ ଯୁଗରେ ଆଜି ବି କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଭରି ରହିଛି। ଆଉ ଏହି ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ମଣିଷ ମଣିଷର ଜୀବନ ନେବାକୁ ଟିକେ ବି ପଛାଉନାହାନ୍ତି। ଏଇଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବାଲିଭୋଳ ଗ୍ରାମରେ। ବାଲିଭୋଳ ଗ୍ରାମରେ ଗୁଣୀଗାରେଡ଼ି ସନ୍ଦେହରେ ଜଣେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଗତ ରାତିରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ହତ୍ୟାକାରୀ ମହିଳାଙ୍କ ଶରୀରରୁ ମୁଣ୍ଡ ଅଲଗା କରିଦେଇଛନ୍ତି। ଗାଁ ପାଖ ପଡ଼ିଆ ନିକଟରେ ମୃତଦେହ ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ମୁଣ୍ଡ ଠାବ ହୋଇପାରିନି। ମୃତ ମହିଳାଙ୍କ ନାଁ ଯମୁନା ହାଁସଦା। ତେବେ ହତ୍ୟା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ କରଞ୍ଜିଆ ପୋଲିସ ତଦନ୍ତ କରୁଥିବା ବେଳେ ଗୁଣି ଗାରେଡ଼ି କିମ୍ବା ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ସହ ଉପଖଣ୍ଡ ପୋଲିସ ଅଧିକାରୀ ଓ ବାରିପଦାର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଡଗ୍ ସ୍କ୍ୱାଡର ସହାୟତାରେ ତଦନ୍ତ ଜାରି ରଖିଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ସୁରାକ ପାଇପାରୁନି ପୋଲିସ। ଫଳରେ ହତ୍ୟାକାଣ୍ଡ ବି ବର୍ତ୍ତମାନ କରଞ୍ଜିଆ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେଉଁ ମୃତ ସ୍ତ୍ରୀ ଲୋକଟା ହେଉଛି ବିଧବା ସ୍ତ୍ରୀ ଲୋକ, ତା ନାଁ ହେଉଛି ଯମୁନା ହାଁସଦା, ଘର ବାଲିଭଳ। ଏଇଠି ଉଲିଡ଼ି ସାହି ଗୋଟେ ହାମଲେଟ୍ ସାହିଟା ଅଛି, ସେଇ ସାହିର ସିଏ। ଏଇଠି ଗୋଟେ ଛୋଟ ହାଟ, ଯେଉଁ ପନିପରିବା ହାଟ ଏଣେ ତେଣେ ହୁଏ, ଟିକେ ଚାନା ଫାନା ଟିକେ ବିକନ୍ତି ସନ୍ଧ୍ୟାବେଳିଆ ସମୟ। ଏଇଠି ସିଏ ଶୋଇଥିଲା ବୋଲି ଯାହା କହିବା କଥା, ତା ପୁଅ ଯାହା ଷ୍ଟେଟମେଣ୍ଟ ଦେଉଛି, ସେ ଶୋଇଥିଲା, ତାକୁ ଉଠେଇକି ଘରକୁ ନେଇଯିବା କଥା ବି ଦୁଇଥର ଆସିକିନି ଉଠେଇକି ନେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସିଏ ବୋଧେ ନିଶାସକ୍ତରେ ଶୋଇ ପଡ଼ିଥିଲା ଆଉ ଉଠେଇ ପାରିନାହାନ୍ତି। ସକାଳେ ଆସିକି ଦେଖିଲା ବେଳକୁ ଗୋଟେ ସନ୍ଦେହଜନକ ଭାବରେ ଗୋଟେ ମୃତଦେହ ପଡ଼ିଛି ଏବଂ ଏଇଟା ଗୋଟେ ଆକ୍ଷରିକ ଭାବରେ ଦେଖିବାକୁ ଗଲେ ଗୋଟେ ଅଲଗା ଟାଇପ୍ର ସନ୍ଦେହଜନକ ମୃତ୍ୟୁ ଜଣାପଡ଼ୁଛି। ଗୋଟେ ଡାହାଣୀ ସନ୍ଦେହର ଗୋଟେ ଗୁଣି ଗାରେଡ଼ି, ଯେଉଁ ମୟୂରଭଞ୍ଜରେ ଗୋଟେ ଅନ୍ଧବିଶ୍ୱାସର ଗୋଟେ ବାତାବରଣ ସୃଷ୍ଟି ହେଇଛି, ସେଇ ସନ୍ଦେହରେ ଏଇଟା ହେଇଛି ବୋଲି ଅନୁମାନ କରାଯାଉଛି।
ଆଗରୁ ଗାଁରେ ସେମିତି କେହି କିଛି ଆକ୍ଷେପ କରୁଥିଲେ କି ତାଙ୍କୁ ସେମିତି?
ନାଇଁ, ସେମିତି କିଛି ତ ଆମେ ଶୁଣିବାକୁ ପାଇନୁ, କିନ୍ତୁ ଗୋଟେ ଯେଉଁ ସନ୍ଦେହଟା ହେଇଛି, ଯାହା ଲୋକ ଟୁପୁର ଟାପର ହେଉଛନ୍ତି, ସେଇଟା ଗୋଟେ ସେଇ ସନ୍ଦେହଟାକୁ ବର୍ତ୍ତମାନ ଲାଗୁଛି।
ସେଟା ଭୋଜି ଖାଇତେ କହୁଥିନେ, କହିନେ ଆସ ମାମି ମାନେ ଆସ ଆଉ ଭୋଜି ଖାଇତେ ଆସ।
କୋଉଠିକି?
ଜାମନାଳିଆ।
ଆଚ୍ଛା, ତାପରେ?
ସେଟା ସେଠି ଗଲା, ସେଠି ଚାଉଳ ଧରିକିରି ଆଉ କହୁଛନ୍ତି ନାଇଁ ଗୋଟେ ରାତି ରହିବି ଆଉ ସକାଳେ ପଳେଇ ଆସିବି, ହଁ, ସଞ୍ଜ ହେବ ମାନେ ରହିଯାଅ।
ତାପରେ କ'ଣ ହେଲା ସେଠି?
ସେଠି ଆଉ କିଏ ଜାଣେ, ମୁଁ ବି ଯାଇନାହିଁ ନା ସେଠି। ମା ବୁଢ଼ୀ କିଏ କିଏ କହିଥିବେ, ମୁଁ ମୋତେ ବି ଜଣା ନାହିଁ।
କାହା ସହିତ ଝଗଡ଼ା ହେଲା ସେଠି?
ସେଠି ଝଗଡ଼ା ନାହିଁ, କଥା ଟିକେ ବାହାରି ଯାଇଥିଲା।
କୋଉଠି?
ଜାମନାଳିଆରେ।
କି ଡାହାଣୀ ବୋଲି?
ହୁଁ।
କିଏ କହିଲା?
ସେଇ ଇଏ ଲୁହା ଫାଳ ପୂଜାନ ଯେ।
ଆଚ୍ଛା।
ସିଏ।
ଆଚ୍ଛା, ତୁମ ମାଙ୍କୁ ଯୋଉ ଏବେ ହାଣାହାଣି ହେଇଥିଲା, କ'ଣ ଗୋଟେ କାଟାକୁଟି ହେଇଥିଲା ପୁରା ଏଇ ଭିତରେ?
ଏ ଭିତରେ ଏଇ ରାତିରେ ଘର ଭିତରେ ପଶିକିରି କାଟି ଦେଇଥିଲେ।
କେତେ ଦିନ ତଳେ?
2-3 ଦିନ ପରେ।
ମାନେ କିଏ ହାଣିଥିଲା?
ସେଠୁ ନିକେ ଜଣ ଆସିଥିଲେ, ରାତିରେ ରାଗ ଧରେଇଥିବେ।
ଆଉ ତୁମେ ଏଇଟା ପୋଲିସରେ ଜଣେଇଥିଲ ସେତେବେଳେ?
ସେତେବେଳେ ତ ସେଟା ତ ଆଉ କିଏ ଜଣେଇଛନ୍ତି, ଜଣେଇ ନାହିଁ।
କୋଉଠି କୋଉଠି ହାଣିଥିଲେ ମାନେ?
କୋଉଠି ଇଏ ନାଇଁ, ସେଇଟା 3-4 ଦିନ ପରେ ଗଲା ଯେ ସେଟା ତ ଜଣା ହେଇନି।
ନାଇଁ, କୋଉଠି କାଟିଥିଲେ କୋଉଠି?
ଏଠି।
ଆଉ?
ଏଠି ହାତରେ।
ଆଚ୍ଛା, ଆଉ
ତାପରେ ଏଇଟା କାଲି କେତେବେଳେ ଜାଣିଲ ତମେ?
ଏଟା ସକାଳେ।
ସକାଳେ ଆଜି?
ହୁଁ।
ତାପରେ ଥାନାକୁ ଜଣେଇଛ?
ଏଇ ଥାନାକୁ ଜଣେଇଛନ୍, ସେଇଟା ନି ପଚାରୁଛନ୍, ଯିଏ ଯିଏ ହାଣିଛନ୍ ସିଏ ନି ଖୋଜି ବାହାର କର ଟିକେ। ଆମେ ସେଟା ନି ମୋର୍ ମା କିଏ ମାରି ଦେଇଛନ୍ ନା ହାଣି ଦେଇଛନ୍, ସେଟା ନି ଖୋଜି ବାହାର କର ଟିକେ।
ଅନ୍ୟପଟେ ମୃତ ମହିଳାଙ୍କ ପୁଅ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ 2 ଦିନ ତଳେ ମଧ୍ୟ କେହି ଅଜଣା ବ୍ୟକ୍ତି ରାତି ଅନ୍ଧାରରେ ଆକ୍ରମଣ କରିଥିଲେ। ପୁଣି ସପ୍ତାହେ ପୂର୍ବରୁ ନିକଟରେ ଥିବା ଜାମୁନାଳିଆ ଗାଁର ଜଣେକ ବ୍ୟକ୍ତି ଶୁଦ୍ଧିକ୍ରିୟାକୁ ସମ୍ପୃକ୍ତ ମହିଳା ଯାଉଥିବା ବେଳେ ମଧ୍ୟ ସେଠାରେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ସହ ତାଙ୍କର ଝଗଡ଼ା ମଧ୍ୟ ହୋଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ପୁଅର ସୂଚନା ଆଧାରରେ 2 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ପୋଲିସ ପକ୍ଷରୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିନି। କରଞ୍ଜିଆରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।